ସେପଟେ ଅଚ୍ୟୁତ_ସାମନ୍ତଙ୍କୁ_ଗିରଫ_ପାଇଁ_ଦାବି_କଲା ସୂଚନା_ଅଧିକାର_ଅଭିଯାନ ବା ଓସା। କିଟ୍ କେଳେଙ୍କାରୀକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। କିଟ୍ କାହିଁକି ସୂଚନା ଅଧିକାର ଆଇନ ପରିସର ହୋଇନି ବୋଲି ପ୍ରଶ୍ନ କରିଛି। ତା ସହିତ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କୁ ବି କାଠଗଡ଼ାକୁ ଟାଣିଛି। ଅଭିଯାନ ଦର୍ଶାଇଛି, ଅଶୋକ ପରିଜା ଆଡଭୋକେଟ୍ ଜେନେରାଲ ଥିବାବେଳେ କିଟ୍କୁ ସୂଚନା ଅଧିକାର ପରିସରକୁ ଆଣିବାକୁ ପିଟିସନ ହୋଇଥିଲା। ମାତ୍ର ନିଜେ ଆଡଭୋକେଟ୍ ଜେନେରାଲ କିଟ୍ ପାଇଁ ଓକିଲାତି କରିଥିଲେ। ସେଥିପାଇଁ ପିଟିସନ ଉପରେ ରହିତାଦେଶ ଲାଗିଥିଲା ଓ କିଟ୍ ସୂଚନା ଅଧିକାରକୁ ଆସିପାରିଲା ନାହିଁ। ତା ସହିତ ଆଡଭୋକେଟ୍ ଜେନେରାଲ ଥାଇ ଶ୍ରୀ ପରିଜା କିପରି କିଟ୍ କୁଳାଧିପତି ହେଲେ, ସେ ନେଇ ବି ସାଂଘାତିକ ପ୍ରଶ୍ନ ଉଠାଇଛି ଓସା। ଏହା କ'ଣ ଅଫିସ ଅଫ୍ ପ୍ରଫିଟ୍ ନୁହେଁ କି ବୋଲି ପ୍ରଶ୍ନ ଉଠାଇଛି। ତେବେ ଏନେଇ ଯୋଗାଯୋଗ କରିଥିଲେ ବି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଅଶୋକ ପରିଜା। ସେପଟେ କିସ୍ରେ ଛୋଟ ପିଲା ପଢୁଥିବାରୁ କାହିଁକି ଜୁଭେନାଇଲ୍ ଆକ୍ଟ ଲାଗୁନି ବୋଲି ଓସା ପ୍ରଶ୍ନ ଉଠାଇବା ସହିତ କିଟ୍ ବିରୋଧରେ ଜମି କେଳେଙ୍କାରୀ ଅଭିଯୋଗର ତଦନ୍ତ ହେଉ ଓ ଅଚ୍ୟୁତ_ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଅଚ୍ୟୁତ_ସାମନ୍ତ ବା କିଟ୍ ସଂସ୍ଥା ସମ୍ପର୍କରେ କୌଣସି ସ୍ୱଚ୍ଛତା ନାହିଁ। ପବ୍ଲିକ ଡୋମେନରେ କୌଣସି ଇନଫର୍ମେସନ ଆଭେଲେବୁଲ ନାହିଁ। ସରକାରଙ୍କ ପାଖରେ ବି ତଥ୍ୟ ନାହିଁ। ଲୋକମାନେ ବି ଜାଣନ୍ତିନି କେତେ ପିଲା ପାଠ ପଢୁଛନ୍ତି, କୁଆଡୁ ଟଙ୍କା ହଉଛି, କଣ ହଉଛି। ଦେଖିବେ, ଏଇ ସବୁ କଥାଟାକ ବେଶୀ ପବ୍ଲିକ ଡୋମେନରେ ଆସୁଛି। ଆକ୍ଚୁଆଲି ଏ ପ୍ରସଙ୍ଗ ବି 2013-14 ମସିହାରେ ବି ଆମ ମନକୁ ବି ଆସିଥିଲା। ସେଥିପାଇଁ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ କିଟ୍ ସଂସ୍ଥାଙ୍କୁ ଯେ ଇନଫର୍ମେସନ ଆମକୁ ଦିଅ ବୋଲି। ବହୁ ଲୋକ ବି ଆପ୍ଲାଏ ଆରଟିଆଇରେ ବି ତଥ୍ୟ ମାଗିଥିଲେ, ମୁଁ ଏକା ମାଗିନଥିଲି। ଏବଂ କୌଣସି ତଥ୍ୟ ଆମକୁ ଦିଆଗଲାନି। ତାଙ୍କ ପିଆଇଓ ଲେଖିକି ଦେଲେ ଯେ ଆମେ ଆରଟିଆଇରେ ଆସୁନି ବୋଲି। ଆରଟିଆଇରେ ଆସିଲେ ହିଁ ଜଣେ ପିଆଇଓ ଆପଏଣ୍ଟମେଣ୍ଟ ହବ, କିନ୍ତୁ ଆଶ୍ଚର୍ଯ୍ୟ, ତାଙ୍କର ପିଆଇଓ ଲେଖିକି ଦେଲେ ଯେ ଆମେ ଆରଟିଆଇରେ ଆସୁନି ବୋଲି। Then the matter was filed before the Odisha Information Commission. ସୂଚନା କମିଶନ ପାଖରେ ଆମେ କେସ୍ କଲା ପରେ ସୂଚନା କମିଶନ ଆକୁ 5 ବର୍ଷ ଶୁଣାଣି କଲେ। କମିଶନ ତାକୁ ସବୁ ବିଚାର କରିକି କିଟ୍ ସଂସ୍ଥା ମାଗିଥିଲେ ଯେ ଏତେ ଜମି ଯୋଉ ନେଇଛନ୍ତି, ଏଇ ଯୋଉ ତଥ୍ୟ ଦେଇଛନ୍ତି, ଏଟା ସତ ନା ମିଛ? ତେଣୁ ଆପଣ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଦିଅନ୍ତୁ, ଆଫିଡେଭିଟ୍ ଫାଇଲ କରନ୍ତୁ। କିଟ୍ ତରଫରୁ କୌଣସି ଉତ୍ତର ଦିଆଗଲା ନାହିଁ। ତେଣୁ କମିଶନ ଏ ସମସ୍ତ କଥାକୁ ବିଚାର କରି, ଯେହେତୁ all are RTI based information, ତେଣୁ କମିଶନ ଆ ଉପରେ ଡିକ୍ଲେୟାର କଲେ ଯେ କିଟ୍ ସଂସ୍ଥା ସୂଚନା ଅଧିକାର ଆଇନର ପରିସରଭୁକ୍ତ। ସେକ୍ସନ 2H ଅନୁଯାୟୀ it is a public authority coming under Administration Act. ତେଣୁକରି କିଟ୍ ସଂସ୍ଥା ସୂଚନା ପ୍ରଦାନ ପ୍ରଦୀପ ପ୍ରଧାନଙ୍କୁ ପ୍ରଦାନ କରନ୍ତୁ ବୋଲିକା ସେ ଦେଲେ। ଏବଂ ଇଏ ଦେଲା ପରେ ଇମିଡିଏଟଲି ଅଚ୍ୟୁତ_ସାମନ୍ତ ତାକୁ ହାଇକୋର୍ଟରେ ଷ୍ଟେ କରାଇଲେ। ଏବଂ ହାଇକୋର୍ଟରେ ଗୋଟେ ସରକାରୀ ଏଣ୍ଟିଟି ବିରୁଦ୍ଧରେ ଆଡଭୋକେଟ ଜେନେରାଲ ଆପିୟର କଲେ ଗୋଟେ ପ୍ରାଇଭେଟ ବଡି ପାଇଁ। ସେତେବେଳେ ଆଡଭୋକେଟ ଜେନେରାଲଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆମେ ଦେଖିବାକୁ ପାଇନଥିଲୁ। ତାପରେ ଅଶୋକ ପରିଜା ନିଯୁକ୍ତି ହେଲେ କୁଳପତି, ପୁଣି ଆଡଭୋକେଟ ଜେନେରାଲ ଥାଇକି କୁଳପତି ନିଯୁକ୍ତି ହେଲେ। ଏ ପ୍ରସଙ୍ଗରେ ବି ଆମ ତରଫରୁ ସୂଚନା ଅଧିକାର ଆଇନରେ ବି ତଥ୍ୟ ମଗାଯାଇଥିଲା।